ଜମିର ଟୋକନ୍ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷ ହେଇଥିବାର ସବୁ ଜମିର ଟୋକନ୍ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷ ହେଇଥିବାର ସବୁ ଜମିରେ ଟୋକନ୍ କାହିଁକି କଟିଛେ, ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଡିଏଲପିସି କେ କାର୍ଯ୍ୟକ୍ଷମ କର, ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ 14 ତାରିଖ ମାର୍କେଟ ଖୋଲବାର ଥିଲା, ଆଜି ମାର୍କେଟ ଖୋଲିଛେ। ବିଭିନ୍ନ ଜାଗାରେ କଲେକ୍ଟର, ସବ୍ କଲେକ୍ଟର ଯାଇକରି ଫିତା କାଟୁଛନ୍। କିନ୍ତୁ ଦୁଃଖର ବିଷୟ, ଯେନ୍ମାନେ ଆମେ ଅଣଜଳସେଚିତ ଅଞ୍ଚଳ ଚାଷୀମାନେ ଆଉ ଯେନ୍ମାନେ ବୋରିଂ ଉପରେ ନିର୍ଭର କରି କରି ଗୋଟେ ବୋରିଂରେ 2.5 ଏକରରେ ଆମେ ଚାଷ କରୁଛୁଁ, କିନ୍ତୁ ସେଟା ଟୋକନ୍ ଆସିଲା ବେଲକେ କାଟା 3 କୁଇଣ୍ଟାଲ, କାଟା 8 କୁଇଣ୍ଟାଲ, କାଟା 10 କୁଇଣ୍ଟାଲ ଆସିଛେ। ଯେନ୍ଟା 2.5 କୁଇଣ୍ଟାଲରେ 26 କୁଇଣ୍ଟାଲ, 2.5 ଏକରରେ 26 କୁଇଣ୍ଟାଲ ହିସାବେ 65 କୁଇଣ୍ଟାଲ ହେବାର କଥା। ଆମେ ଚାଷ କରିଛୁଁ ଗୋଟେ ବୋରିଂରେ, ଯେନୁ ଏତକା ପାଏନ୍ ଦଉଛେ, କେନୁ 5 ଏକର, କେନୁ 6 ଏକର ଚାଷ କରିଛୁଁ। କିନ୍ତୁ ଏତେ ଯେନ୍ ଡିଏଲ୍ପିସି କି ଏସ୍ଏଲ୍ପିସି କରିଦେଲେ ଭୁବନେଶ୍ୱରରେ ସବୁ ଜିନିଷ ଠିକ୍ ହଉଛେ। ଆଉ ଭୁବନେଶ୍ୱର ଯେନ୍ ଟୋକନ୍ ଆସୁଛେ, ମୋର୍ ନିଜର ଟୋକନ୍ 50 କୁଇଣ୍ଟାଲ ଆସିଛେ, 65 କୁଇଣ୍ଟାଲ ଆସିବାର କଥା। ତାମାନେ ଟୋକନ୍ ଦଉଛନ୍, ବୋନସ୍ ଦେଲେ ବୋଲି କହୁଛନ୍, କିନ୍ତୁ ବୋନସ୍ ଦେବାର ଆଶାରେ, ବୋନସ୍ ଦେବାର ଗୋଟେ ତାମାନେ ବସି ଲୋକ ଦିଆଯାଉନ ବୋଲି ନାଇଁ ଦିଆଯିବାର ଲାଗି ତାମାନେ ଡରେଇ କରି କେନ୍ତା କରି କମ୍ ଲୋକ ଟୋକନ୍ ଦେବେ ତାର ଯୋଜନା କରୁଛନ୍। ଆଉ କେନ୍ ଚାଷୀର 3 କୁଇଣ୍ଟାଲ, କେନ୍ ଚାଷୀର 10 କୁଇଣ୍ଟାଲ, କେନ୍ ଚାଷୀର 5 କୁଇଣ୍ଟାଲ ଆସୁଛେ। ଆମେ ଆଜି ଦାବି କରବାର୍ ଲାଗି ଚାହୁଁଛୁ ଯେ ଅତି ଶୀଘ୍ର ଧାନ ବିକବାର ସମୟ ଭିତରେ ସବୁକେ ଫେର୍ ଥରେ ଭେରିଫିକେସନ୍ କରାଯାଉ ଆଉ ସବୁ ଚାଷୀମାନଙ୍କୁ ଯେତ୍କି ଚାଷ କରିଛନ୍ ଅନ୍ତତଃ ଗୋଟେ ବୋରିଂରେ ସେମାନେ କମ୍ ଦଉଛନ୍ 2.5 କୁଇଣ୍ଟାଲ, 2.5 ଏକରର 65 କୁଇଣ୍ଟାଲ ଦଉଛନ୍। ସବୁ ଚାଷୀ କେନ୍ତା 65 କୁଇଣ୍ଟାଲର ଧାନ ଟୋକନ୍ ଦେବେ ବିକବାର୍ ଲାଗି, ସେଥିଲାଗି ଆମେ ଦାବି କରି ଆଇଛୁଁ। ଯଦି ଆମେ ଆଇ ଯେନ୍ ଦାବି କରୁଛୁଁ କଲେକ୍ଟରନୁ, ଯଦି ନା ଆମର ଟୋକନ୍ ସମାଧାନ ନାଇଁ ହେଲା, 65 କୁଇଣ୍ଟାଲ ଯଦି ନାଇଁ ଆସିଲା, ଆମେ ଯେତ୍କି ବଲକା ଧାନକେ ଆସିକରି କଲେକ୍ଟର ଅଫିସରେ ଗଦାବା ଲାଗି ବାଧ୍ୟ ହେମୁ। କାରଣ ଇ ପ୍ରକାର ବାରମ୍ବାର ସବୁ ବର୍ଷେ ଇ ପ୍ରକାର ଗୋଟେ ସମସ୍ୟା ଦେଖାଦେଉଛି। ଗଲା ଥର ବି ଖରା ଖେଡ଼ରେ ଏନ୍ତା ହେଲା, ବର୍ଷା ଖେଡ଼ରେ ବି ଏନ୍ତା ହେଲା। ସବୁଥର ତାମାନେ ଏଇ ଟୋକନ୍ ସମସ୍ୟା ରହୁଛି, ଚାଷୀମାନେ ଧାନ ବିକି ନାଇଁ ପାରବାର୍, ବୋନସ୍ ନାଇଁ ପାଇପାରବାର୍। ସେଥିଲାଗି ଚାଷୀମାନେ ବହୁତ ଦୁଃଖିତ ହେଇକରି ଆଜି ଆମେମାନେ ଆସିଛୁଁ। ଆମେ କଲେକ୍ଟର ଗୋଟେ ଦାବିପତ୍ର ଦେମୁ, କଲେକ୍ଟର ସାଙ୍ଗେ ଆଲୋଚନା କର୍ମୁ। ତାରପରେ ଆମେ ଯଦି ସମାଧାନ କିଛି ନାଇଁ ହେଲା, ଆସିକିରି ଧାନକେ ଗଦାବାର୍ ଲାଗି ଇନୁ ସବୁ ଚାଷୀମାନେ ଆମେ କଥା ହେଇଛୁ।
ମୋର୍ ନାଁ ସୁରସେନ ବାରିକ। ଆମର୍ ଘରଟା ସାମକଟା। ସାମକଟା ମୌଜାରେ ମୁଇଁ ଚାଷ୍ କରିଛେଁ। ଆମର୍ ଗୋଟେ ବୋରିଂରେ ମୁଇଁ 5 ଏକର ଚାଷ୍ କରିଛେଁ। ଯେତେବେଲେ ସୋସାଇଟିକେ କାର୍ଡ଼ କରବାର୍ ଲାଗି ଗଲି, 2.5 ଏକରର କାର୍ଡ଼ କର ବୋଲି କହିଲେ। ତ 2.5 ଏକର ମୁଇଁ କାର୍ଡ଼ କରିଛେଁ, ଯେନ୍ଟାକି ମୁଇଁ ନିଜେ ମୋର୍ ନିଜର୍ ନାଁରେ ପଟ୍ଟା ଅଛେ, ଜମି ଅଛେ, ନକ୍ସା ବି ଅଛେ। ତହସିଲଦାର ନିଜେ ନକ୍ସା ଦେଇଛନ୍। ସେ ନକ୍ସା ଉପରେ ମୁଇଁ ଦେଖିକରି ନିଜେ ସେଥିରେ ମୁଇଁ କାର୍ଡ଼ ବନେଇଛେଁ। ଆଉ ସେ 2.5 ଏକର ନକ୍ସା ଯେନ୍ଟା ଦେଇଛେଁ, ସେଥିରେ ସାଟେଲାଇଟ୍ରେ ଯାଇକରି କାଟିଛନ୍। ସାଟେଲାଇଟ୍ ମୁଇଁ ଦାବି କରୁଛେଁ, ସାଟେଲାଇଟ୍ ଭୁଲ, ଆମର୍ ନକ୍ସା ରାଇଟ୍। ଯଦି ସାଟେଲାଇଟ୍ ଭୁଲ ନୁହେଁ, ସେ ଆର୍ଆଇ ଯାଇକରି ନିଜେ ସେଟା ତଦନ୍ତ କରନ୍ ଓ ଆମର୍ ଯେନ୍ଟା 65 କୁଇଣ୍ଟାଲ ଦେବାର୍ କଥା ସେଟା ଦଉନ୍। ଯଦି 65 କୁଇଣ୍ଟାଲ ନାଇଁ ଦେବେ, ଆମେ କେନ୍ତା ବିକମୁ? ହେଥିର୍ଲାଗି ଆମେ ଲାଷ୍ଟରେ ବାଧ୍ୟ ହେଇକରି ଯଦି ଆମକୁ 65 କୁଇଣ୍ଟାଲ ଧାନ ଟୋକନ୍ ନାଇଁ ଦେବେ, ଆମେ ଆନିକରି କଲେକ୍ଟର ଅଫିସ୍ ସାମ୍ନାରେ ଗଦାମୁ ବୋଲିକରି ଆମେ ସମସ୍ତେ ବିଚାର କରିଛୁଁ।
ଚାଷ ହେଇଥିବାର ଜମି ପରିମାଣରେ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷ ହେଇଥିବାର ଜମି ପରିମାଣରେ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଡିଏଲପିସି କେ କାର୍ଯ୍ୟକ୍ଷମ କର, ଆମର ଦାବି।
ଆମର ଦାବି, ଆମର ଦାବି।